ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେମିତି ଆପଣମାନେ ବି ଜାଣିଥିବେ, ଆଜି ହେଉଛି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। ତ ଆପଣମାନଙ୍କ ଠାକୁର ଭଗବାନଙ୍କ ଦୟାରୁ ମାନେ ଆପଣଙ୍କ ଦିନ ବହୁତ ଭଲରେ ଯାଉ। ମୋ ଦିନ ତ ଏବେ ତ ଭଲ ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଏବେ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସାଙ୍ଗମାନେ, ଆଜି ଚାଲନ୍ତୁ ଆପଣମାନଙ୍କୁ ମୁଁ ଶିଖେଇବି ମୁଗ ଡାଲିରେ କେମିତି ପକୁଡ଼ି ଟାଇପ୍ରେ ବଡ଼ା ଛଙ୍କାଯାଏ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇମି ଆଉ କେମିତି ଟାଇପ୍ରେ ମୁଁ ଛାଙ୍କୁଛି, କ'ଣ କରୁଛି, ଚାଲନ୍ତୁ ଦେଖେଇ। ତ ଦେଖନ୍ତୁ, ମୁଁ ମୁଗ ଡାଲିକି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ମୁଗ ଡାଲି ୟା ଦେହରେ ଗ୍ରାଇଣ୍ଡିଙ୍ଗ କରିକି ଆସି ସାରିଲା ପରେ ୟା ଦେହରେ ପିଆଜ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ଦେଇଛି। କଞ୍ଚା ଲଙ୍କା ମୁଁ ପକାଇ ନାହିଁ, କାହିଁକିନା ଛୋଟ ଛୁଆ ଖାଇବେ। ଆପଣ କଞ୍ଚା ଲଙ୍କା ବି ଟିକ୍ ଟିକ୍ କରି ପକାଇ ପାରିବେ କାଟିକି। ତ ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ମିଶାଇ ନେଇଛି। ଆଉ ମିଶାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ତାକୁ ତେଲରେ ବଡ଼ା ଯେମିତି କରାଯାଏ ସେମିତି ଭାବରେ ଛାଙ୍କି ନେଉଛି। ଆଉ ଏଠି ମୋର ଛଙ୍କା ସରିଲାଣି, ସେଇଥିପାଇଁ ଏମାନଙ୍କୁ ଦେଇଦେଇଛି ଖାଇତେ, ଯେହେତୁ ଗୁନଗୁନ ସ୍କୁଲ ଯିବ। କେମିତି ଲାଗୁଛି? ହେଲା ତ ବହୁତ ସୁନ୍ଦର ଲାଗେ। ଏମିତି ଆମେ ମାନେ ବନେଇକି ଖାଇଛୁ, କିନ୍ତୁ ଆପଣମାନଙ୍କୁ ଦେଖେଇଥିଲିନି। ତ ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖେଇନି ଆପଣମାନଙ୍କୁ। ଏମିତି ତିଆରି କରିକି ଖାଆନ୍ତୁ ମୁଗ ଡାଲିରେ, ବହୁତ ଟେଷ୍ଟି ଲାଗିବ। ଏଇଟା ମୁଁ ମୁଗ ଡାଲିରେ ବଡ଼ା ତିଆରି କରିଛି। ଆଉ ସକ୍ସ ସହିତ ଖାଇନେ ତ ଆହୁରି ଟେଷ୍ଟି ଲାଗିବ। ଏ ଭାଇ ଭଉଣୀ ଦୁଇ ଜଣ ସକ୍ସ ସହିତ ମିଶେଇକି ଖାଉଛନ୍ତି। ଦେଖନ୍ତୁ, ଏଟା ନୂଆ ଡିଜାଇନ୍ ଚଷମା କାହ୍ନା ନାଇଛି। ବାବା, ଏ ଚଷମାଟା କୋଉଠୁ କିଣିକି ଆଣିଲୁ? କୋଉଠୁ? ଦେଖନ୍ତୁ, କାହ୍ନା ପିନ୍ଧିଛି ନୂଆ ଚଷମା, ନୂଆ ଡିଜାଇନର। ବାବା, ଏଇ ଚଷମାଟା କୋଉଠୁ ଆଣିଲୁ? କୋଉଠୁ ଲୋ? ହେଇଠି ଦୋକାନ ଦେଲା, ନୂଆ ଦୋକାନଟେ। ବାବା, ମୋ ନାଇଁ ଗୋଟେ ଆଣିବି ଜାଣି ହେଇଛି ହେଇଛି। କେତେ ଟଙ୍କା ନେଲା ଏଟା? 100 ଟଙ୍କା। ବାବାଲୁ ବାବା, ତୁ ଆଜି କ'ଣ ଖାଇଛୁ ଲୋ? କ'ଣ ରୋ, ତା ଚଷମା ବାହାରିଗଲା। ଆଉ ଦିଦି କାଇଁ ଦିଦି? ଓହୋ, ଚଷମା ନାଇଁ ସାନି ସେ କହିବା ଆଉ ଡିଷ୍ଟର୍ବ ହେଇଯାଉଛି ତାର କଥା କହିବାଟା। ମାନେ ଚଷମା ନାଇଁ ସାଇନେ ସିନା କଥାଟା ବାହାରିବ ତାର। ନାଇଁ ଲୋ ବାବା ଲୋ, ଏ ହେଇଗଲା, ହେଇନାହିଁ, ହେଲା ହେଲା। ଆଉ ତ ଦିଦି କାଇଁ? ଦିଦି ସ୍କୁଲ ଯାଇଛି। ଆଉ କେତେ କଥା କହୁଛୁ? ଆମେ ମା ପୁଅ ବର୍ତ୍ତମାନ ବସିକି ଖାଉଛୁ ମୁଗ ଡାଲିର ବଡ଼ା। ଦେଖନ୍ତୁ, ଏ ସକାଳେ ଖାଇଥିଲା, ପୁଣି ମୋ ସାଙ୍ଗରେ ବସିକି ଖାଉଛି। ଗୁନଗୁନ ସହିତ ବସିକି ଖାଇଥିଲା। ଗୁନଗୁନ ଖାଇକି ଟିକେ ସ୍କୁଲ ଗଲା। ବାବା, କ'ଣ ଖାଉଛୁ? ଖାଲି ମାନେ ଆକୁ ଆକ୍ସନ୍ କରିଦେ କହିଦେଇଥିବ, ଆକ୍ସନ୍ କରିବାର ପୁରା ମାହିର। ଦେଖନ୍ତୁ, ଆସିଗଲେ ଆମର ଦିଦି। ଏପଟେ କାହ୍ନା ତାର ବ୍ୟାଗ୍ ବୋହି ବୋହିକା ନେଇକି ଆଇଲା। ଏଠି ଅଲି ଅଳି କନ୍ୟା କ'ଣ କହୁଛନ୍ତି?
ସେ କହୁଛି ମତେ ବଡ଼ା ପାव।
ବଡ଼ା ପାव ତାର ବଡ଼ା ପାव ଚାଲିଛି, ମାନେ 2-4 ଦିନ ହେଲାଣି ସେ ଚାଲିଛି ତାର ବଡ଼ା ପାव ତାର ସରୁନାହିଁ କହି। କାଲି କି କାଲି ଗୁରୁବାର କହିଥିଲେ।
କାଲି ତୁ ଚାଲି ଆସିବୁ ସ୍କୁଲରୁ, ମୋର କାଲି ଛୁଟି।
ତାପରେ ବଡ଼ା ପାव ଖାଇବ।
ହଁ, କଣ୍ଟେଷ୍ଟ ହବ।
ମୁଁ ବୁଟ ପିନ୍ଧିକି ଯିବି।
ସ୍କୁଲ ଏଲାଉ କରିଦେଇଥିବ ବୋଧେ ଏବେ ବୁଟ୍ ପିନ୍ଧି ଯାଇ ଯିବା ପାଇଁ। ଏବେ ବୁଟ୍
କହିଲେ କି ଟିକେ ଟିକେ ବର୍ଷା ସାରିଲାଣି, ସେପ୍ଟେମ୍ବର ଆଉ ଅକ୍ଟୋବରକୁ, ସେପ୍ଟେମ୍ବର ହେଇଗଲେ ଅକ୍ଟୋବରକୁ ଛାଡ଼ିଯିବ।
ସେପ୍ଟେମ୍ବର ଚାଲିଛି।
ହଁ, ତ କହିଲେ ନା ସେପ୍ଟେମ୍ବର ହେଇଗଲାଣି, ଅକ୍ଟୋବରକୁ ଛାଡ଼ିଯିବ, ତମେ ପିନ୍ଧିକି ଆସିବ। ସେ ସେଇଆ କହୁଛି।
ଆମ କମରେ ଲାଗୁ। କାଲିକି ପକ୍କା। କେତେ ଖାଇବେ? କେତେ ଖାଇବେ?
ୟାକୁ ଏଠି ଦେଖିବ, କିଛି ଅଛି, ଟିକେ ଅଛି, ତାର ଚାଲିଛି। ଛୁଆ ଟିକେ କହ। ବାବା, ବାବା, କ'ଣ ପିଉଛୁ? ଆଁ, ଆଉ ତୁ କ'ଣ ପିଉଛୁ କ'ଣ?
ଚାଲ ଚାଲ।
ଯିବାନି କି? ଚାଲ, ବର୍ତ୍ତମାନ ଯିବ ଭଙ୍ଗା ମୋବାଇଲ ବିକ୍ରି ହେବା ପାଇଁ।
ଦେଖନ୍ତୁ, ଏଠି କାହ୍ନା ବାବା ଆମର କ'ଣ କରୁଛନ୍ତି ଖାଇସାରିକି। କ'ଣ କ'ଣ ଇଏ କି ଖେଳ ଚାଲିଛି? ଅଟାଟାକୁ ପଟା ଦେହରେ ରଖିକି ଛୁରୀରେ କାଟୁଛି। ସେ ଅଟାର ଅବସ୍ଥା ନାହିଁ, ତ ପାଣି ପକେଇ ପୁରା ସେନ୍ତରେ ସେନ୍ତରେ କରିଦେଲାଣି। ଆଉ ଏଠି ଦେଖନ୍ତୁ, ଆମ ରାଣୀ ମହାଶୟା ପାଠ ପଢୁଛନ୍ତି। ରାଣୀ ମହାଶୟ, ଆଜି କ'ଣ ଖାଇଛ? ହୁଁ?
କିଛି ତ ଦେଇନି, ଖାଇମି କଣ?
କିଛି ଖାଇନ? ରାଣୀ ମହାଗିଚନି, କାହିଁକିନା ଆପଣମାନେ ଜାଣିଥିବେ ତାଙ୍କର ସବୁବେଳେ ଖାଇଲା ବେଳେ ପ୍ରୋବ୍ଲେମ୍ ଟିକେ ହୁଏ, ଶୋଇଲା ବେଳେ, ଖାଇଲା ବେଳେ। ସେ ମୁହଁ ମୁଡ଼ାଟା ଗେଲି କୋଉଠି ଶିଖୁଥିଲ? ମାନେ ଭାଇ ଭଉଣୀ ଦି ଜଣ ଖାଲି ଆକ୍ଟିଂ କରିବାରେ ମାହିର। ଗୁନଗୁନୁଆଙ୍କ ସ୍କୁଲର ବଡ଼ା ପାव ଦେଇଥିଲେ ତାଙ୍କୁ ଖାଇତେ। ପଚାରିବା କ'ଣ ପାଇଁ ଦେଇଥିଲେ ତାଙ୍କୁ।
ବଡ଼ା ପାव କାହିଁକି ଦେଇଥିଲେ?
ଖାଇକି ଆସିଛି, ତାର ମନେ ପଡ଼ୁନାହିଁ।
ହଁ, ମନେ ପଡ଼ିଗଲା।
କ'ଣ?
ଆମ ଟିଚର କହିଲେ କି ତମେ ଯଦି ଟେଷ୍ଟର ଫାଷ୍ଟ ହବ, ତାହେଲେ ତମକୁ ଆମେ ବଡ଼ା ପାव ଖିଲେଇବୁ। ପରେ ଆଗରୁ ଦେଇଦେଲେ।
ଆଗରୁ ଦେଇଦେଲେ। ସେ କହିଲେ ଯେ ତମେ ବଡ଼ା ପାव ଖାଇକି ବହୁତ ବହୁତ ମାର୍କ ରଖିବ ନା କ'ଣ, ସେଇଥିପାଇଁ ଆଗତୁରା ଦେଇଦେଲେ ସେଇଆ ନା? ତ ସାଙ୍ଗମାନେ, ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.